ଟ୍ରିଟମେଣ୍ଟ ଆଡ଼ଭାନ୍ସେସ୍, ସର୍ଜରୀରେ ବହୁତ ଆଡ଼ଭାନ୍ସମେଣ୍ଟ ହେଲାଣି। There are lot of trained surgeons who are doing esophagus surgery. Nodes remove କରିବେ, ଇସୋଫାଗସ୍ ରିମୁଭ୍ କରିବେ, ପାଖରେ ଯେଉଁ ନୋଡ୍ସ, ଆଖପାଖ ନୋଡ୍ସ ଥାଏ, ସବୁ ରିମୁଭ୍ କରିଦେଲେ surgery is a very curative modality for that esophagus cancer. Coming to radiation, ଆମେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଲାଣି। IMRT, IGRT, VMAT ଟେକ୍ନୋଲୋଜିରେ ଆମେ ଟ୍ୟୁମରକୁ ଟାର୍ଗେଟ୍ କରୁଛୁ, at the same time nodes ଗୁଡ଼ାକୁ ଟାର୍ଗେଟ୍ କରିକି ରେଡ଼ିଏସନ୍ ଦେଉଛୁ, and results are very good, side effects are very minimal. And ବହୁତ ସମୟରେ ଆମ କିମୋ ସାଙ୍ଗରେ ଆମେ ରେଡ଼ିଏସନ୍ ସାଙ୍ଗରେ ଆମେ କିମୋ ଆଡ଼୍ କରିଥାଉ to increase the effect of radiation ବା କ୍ୟୁର୍ ପ୍ରୋବାବିଲିଟି ବଢ଼ାଇବା ପାଇଁ। ବେଳେବେଳେ ଆମେ ଆଡ଼ଭାନ୍ସ ଷ୍ଟେଜ୍ରେ ଇସୋଫାଜିଆଲ କ୍ୟାନ୍ସର ଡାଇଗ୍ନୋସିସ୍ ହୁଏ ବା ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ଜଙ୍କସନରେ ଟ୍ୟୁମର ମାଡ଼ି ଯାଇଥାଏ, ସେ ଟାଇମ୍ରେ ଆମେ କିମୋଥେରାପିର ସାହାରା ନେଇଥାଉ। Chemotherapy and sometimes targeted therapy ମିଶାଇ ଆମେ ଦେଉ, ଡାଉନ୍ ଷ୍ଟେଜ୍ କରିଥାଉ। ଯଦି ବହୁତ ଭଲ ରେଜଲ୍ଟ ଆସେ, again we can approach a curative approach like surgery or radiotherapy. ଯଦି ବହୁତ ଭଲ ରେସ୍ପନ୍ସ ନ ଆସେ, ଆମେ ପେସେଣ୍ଟକୁ କ୍ୱାଲିଟି ଅଫ୍ ଲାଇଫ୍ ବା ତାଙ୍କର ସର୍ଭାଇଭାଲ୍ ଇମ୍ପ୍ରୁଭ୍ କରିବା ପାଇଁ କେମୋଥେରାପି ହେଲ୍ପ କରିଥାଏ। So as a whole, chemotherapy, radiotherapy, surgery ୟାର ଗୋଟେ କମ୍ବିନେସନ୍ରେ we can provide a very good cure rate in esophageal cancer which are localized or locally advanced. Metastatic disease ରେ ଆମେ ତାଙ୍କ କ୍ୱାଲିଟି ଅଫ୍ ଲାଇଫ୍ ବଢ଼ାଇ ପାରିବା, ତାଙ୍କ ସର୍ଭାଇଭାଲ୍ ବଢ଼ାଇ ପାରିବା।